ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ପ୍ରସଙ୍ଗର ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ମାଟିର ମଣିଷ ଦିନେ ମାଟିରେ ମିଶିଯିବ। ମାଟିର ମଣିଷ ଦିନେ ମାଟିରେ ମିଶିଯିବ। ଆମେ ସମସ୍ତେ ଦିନେ ମାଟିରେ ମିଶିଯିବା। ବାଇବେଲ ଗୋଟେ ଅଂଶ ପଢ଼ିବା, ଆଦି ପୁସ୍ତକ ତାର 3 ଅଧ୍ୟାୟ 19। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। କ'ଣ ଲେଖା ହେଉଛି? ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଦି ପୁସ୍ତକ 2 ଅଧ୍ୟାୟ 7 ଆମକୁ ଶିକ୍ଷା ଦିଏ ଯେ ଈଶ୍ୱର ଆଦମଙ୍କୁ ପୃଥିବୀର ଧୂଳିରୁ ସୃଷ୍ଟି କରିଛନ୍ତି। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଦମ ପାପ କରିବା ପରେ ଈଶ୍ୱର ଆଦମକୁ କହୁଛନ୍ତି, ଆଦମ, ତୁମେ ସାରା ଜୀବନ ପୃଥିବୀରେ ପରିଶ୍ରମ କରିବ ଏବଂ ଏହା ନିରାଶଜନକ ଏବଂ କଷ୍ଟସାଧ୍ୟ ହେବ। ପରିଶେଷରେ ଆଦମଙ୍କର ଆଜୀବନ କାର୍ଯ୍ୟ ମୃତ୍ୟୁରେ ଶେଷ ହେବ ଏବଂ ସେ ଯେଉଁ ଧୂଳିରୁ ସୃଷ୍ଟି ହୋଇଥିଲେ ସେହି ସ୍ଥାନକୁ ଫେରିବେ। ପାପ ପାଇଁ ଆଦମଙ୍କର ପସନ୍ଦର ଅନ୍ତିମ ପରିଣାମ ଥିଲା ମୃତ୍ୟୁ। ଏଣୁ ଆଦି ପୁସ୍ତକ 3 ଅଧ୍ୟାୟ 19 ଲେଖାଯାଏ, ଈଶ୍ୱର ଆଦମଙ୍କୁ କୁହନ୍ତି, ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ତେଣୁ ଆଜିର ପ୍ରସଙ୍ଗ ହେଉଛି ମାଟିର ମଣିଷ ଦିନେ ମାଟିରେ ମିଶିଯିବ। ଈଶ୍ୱରଙ୍କର ବାକ୍ୟ ସହିତ ସୃଷ୍ଟିର ପ୍ରତ୍ୟେକ ଉପାଦାନ ଗଠନ କଲେ। ଈଶ୍ୱର ତାଙ୍କର ବାକ୍ୟ ସହିତ ସୃଷ୍ଟିର ପ୍ରତ୍ୟେକ ଉପାଦାନକୁ ସେ ସୃଷ୍ଟି କଲେ। ମାନବ ସମାଜ, ସମସ୍ତ ଜୀବିତ ପ୍ରାଣୀ, ପୃଥିବୀ, ସମସ୍ତ ଜୀବିତ ପ୍ରାଣୀ, ପୃଥିବୀ ଏବଂ ନିଜେ ଈଶ୍ୱରଙ୍କର ଜୀବନ୍ତ ପ୍ରଦାନକାରୀ ନିଶ୍ୱାସରୁ ନିର୍ମିତ ଅଟେ। ଈଶ୍ୱରଙ୍କର ଗୌରବ ଆମ ନିଶ୍ୱାସରେ ମିଳିଥାଏ। ତାହା ଆମର ନମ୍ରତା ଏବଂ ତାଙ୍କ ଉପରେ ନିର୍ଭରଶୀଳତା ସ୍ମାରକ ଅଟେ। ଆଦମଙ୍କୁ ଈଶ୍ୱରଙ୍କର ଘୋଷଣା ଯେ ତୁମ୍ଭେ ଧୂଳି ଏବଂ ଧୂଳିରେ ପୁନର୍ବାର ମିଶିଯିବ। ଆଦମଙ୍କୁ ଈଶ୍ୱର ଘୋଷଣା କରି କୁହନ୍ତି, ହେ ଆଦମ, ତୁମ୍ଭେ ଧୂଳି ଏବଂ ଧୂଳିରେ ପୁନର୍ବାର ମିଶିଯିବ। ଏହା ଚୂଡ଼ାନ୍ତ ଅଟେ। ଏବଂ ଆଦମଙ୍କୁ ନିରନ୍ତର ସଚେତନ କରାଇଥିଲେ ଯେ ଦିନେ ସେ ଶାରୀରିକ ଭାବରେ ମୃତ୍ୟୁବରଣ କରିବେ। ଆଦମ ନିକଟକୁ ଆସିଥିବା ମୃତ୍ୟୁର ଅଭିଶାପ ସେଇଦିନଠାରୁ ବଞ୍ଚିଥିବା ସମସ୍ତ ମଣିଷକୁ ଦିଆଯାଇଥିଲା ଏବଂ ଆଦମଙ୍କର ହେତୁ ପାପ ଜଗତରେ ପ୍ରବେଶ କଲା। ପାପ ହେତୁ ସମସ୍ତେ ନିନ୍ଦିତ ହେଲେ ଏବଂ ମୃତ୍ୟୁ ସମସ୍ତ ମାନବ ସମାଜ ନିକଟକୁ ଓହ୍ଲେଇ ଆସିଲା। ସମସ୍ତ ଲୋକ ପାପୀ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପାପୀ ଅଟୁ। ଏ ଜଗତରେ ଧାର୍ମିକ ବ୍ୟକ୍ତି ଜଣେ ସୁଦ୍ଧା ନାହାନ୍ତି, କାହିଁକିନା ସମସ୍ତେ ପାପ କରିଅଛନ୍ତି। ରୋମୀ ତାର 5 ଅଧ୍ୟାୟ 19 ଲେଖାଯାଏ, ଏବଂ ଦିନେ ମରିବେ, ଈଶ୍ୱରଙ୍କ ସମ୍ମୁଖରେ ବିଚାର ସମ୍ମୁଖୀନ ହେବ। ବାସ୍ତବତା ହେଉଛି ତୁମେ ଧୂଳି ଏବଂ ପୁନର୍ବାର ଧୂଳିରେ ମିଶିଯିବ। ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ଉପରେ ଭରସା କରନ୍ତି, ସେମାନଙ୍କ ପାଇଁ ମୃତ୍ୟୁର ଅଭିଶାପ ଦୂର ହେବ।
ସେମାନେ ଅନନ୍ତ ମୃତ୍ୟୁରୁ ରକ୍ଷା ପାଇବେ, ଯାହା ଏଫିସୀୟ ତାର 2 ଅଧ୍ୟାୟ 1ରୁ 10 ପଦ ଆପଣ ପଢ଼ିଲେ ଆପଣ ଦେଖିପାରିବେ। ମୃତ୍ୟୁକୁ ଭୟ କରିବା ପରିବର୍ତ୍ତେ ଜଣେ ବିଶ୍ୱାସୀ ପାଖରେ କ'ଣ ଅଛି ନା ଅନନ୍ତତାର ନିଶ୍ଚିତତା ଅଛି, ଯାହା ଆମ ଜୀବନ ଧାରଣକୁ ଇନ୍ଧନ ଦେଇଥାଏ, ଅକ୍ସିଜେନ୍ ଦେଇଥାଏ। ତେଣୁ ପିତର ବିଶ୍ୱାସୀମାନଙ୍କୁ ମନେ ରଖିବାକୁ ଅନୁରୋଧ କରନ୍ତି ଯେ ଆମେ ତୀର୍ଥଯାତ୍ରୀ ଏବଂ ପ୍ରବାସୀ ଅଟୁ ଏବଂ ଏହିପରି ଭାବରେ ଆମେ ପାପପୂର୍ଣ୍ଣ ଇଚ୍ଛାଠାରୁ ଦୂରେ ରହିବା, ଯାହା ଆପଣଙ୍କର ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ପ୍ରଥମ ପିତର ତାର 2 ଅଧ୍ୟାୟ 11 ପଦ କହେ, ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। କ'ଣ କହୁଛନ୍ତି? ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ିକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ନିଶ୍ଚିତତା ଯେ ମାଟିର ମଣିଷ ଦିନେ ମାଟିରେ ମିଶିଯିବ। ଏହା ନିଶ୍ଚିତ ଅଟେ, ଏହା ବାସ୍ତବ ଅଟେ, ଏହା ସତ୍ୟ ଅଟେ ଯେ ଦିନେ ମାଟିର ମଣିଷ ମାଟିରେ ମିଶିଯିବ। ଈଶ୍ୱରଙ୍କୁ ଖୋଜିବା ଏବଂ ଅନୁସରଣ କରିବା ପାଇଁ ଆମେ ନିଜେ ନିଜକୁ ନମ୍ର କରିବା ଉଚିତ। ଅନନ୍ତତା ତୁଳନାରେ ପୃଥିବୀରେ ଆମର ସମୟ ଅଳ୍ପ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଅଳ୍ପ ଦିନ ଏଇ ପୃଥିବୀରେ ଅଛୁ। ତେଣୁ ପାଉଲ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 1ରେ କୁହନ୍ତି, କାରଣ ଯଦି ଆମମାନଙ୍କର ଏଇ ତମ୍ବୁ ସ୍ୱରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। କ'ଣ କହୁଛନ୍ତି? ଏହା ଆମେମାନେ ଜାଣୁ। ଏଇ ଦୁନିଆ ଆମର ସ୍ଥାୟୀ ଘର ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ବରଂ ଆମ ଶରୀର ଧୂଳିରେ ପୁନର୍ବାର ମିଶିଯିବ। ପୃଥିବୀରେ ଆମେ କ୍ରନ୍ଦନ କରୁ, ଦୁଃଖ କରୁ, ଭାରପ୍ରାପ୍ତ ହଉ, ରୋଦନ କରୁ, କଷ୍ଟ ଆସେ, ଦୁଃଖ ଆସେ, ତଥାପି ସ୍ୱର୍ଗରେ ବାସ କରୁଥିବା ଈଶ୍ୱରଙ୍କର ସହିତ ପୁନରୁତ୍ଥାନ ଏବଂ ଅନନ୍ତତା ଖ୍ରୀଷ୍ଟଙ୍କ ସହିତ ଥିବା ଲୋକମାନଙ୍କୁ ପ୍ରତିଜ୍ଞା କରାଯାଏ, ପ୍ରତିଜ୍ଞା ଦିଆଯାଏ। ଯଦିଓ ଏ ଜଗତରେ ତୁମ ପାଇଁ କ୍ଲେଶ ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ଦୁଃଖ ଅଛି, ମାତ୍ର ମୁଁ ଜଗତକୁ ଜୟ କରିଅଛି। ଏକ ଭରସା ଅଛି, ଦିନେ ଆମେ ଅନନ୍ତତାରେ ପ୍ରବେଶ କରିବା ଏବଂ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା। ତେଣୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 4 ଲେଖାଯାଏ, କାରଣ ଆମ୍ଭେମାନେ ଏଇ ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ତେଣୁ ଆମ୍ଭେମାନେ ଯେ ପରିଚ୍ଛେଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମେମାନେ ଇଚ୍ଛା କରୁଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ଦୁନିଆର କାର୍ଯ୍ୟରେ ଏତେ ଜଡ଼ିତ ହୋଇପାରିବା ନାହିଁ ଯେ ଚିରଦିନ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟରୁ ବଞ୍ଚିତ ହୋଇଯିବା। ଆମେ ଜଗତର ମୋହରେ ଏତେ ଭାସିଯିବାନି, ଏତେ ଲିପ୍ତ ହେବାନି, ଏତେ ଆଉ ମୋହରେ ଆମେ ଏତେ ବିମୋହିତ ହେଇଯିବାନି ଯେ ଆମେ ଚିରଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟରୁ ବଞ୍ଚିତ ହେଇଯିବା। ତେଣୁ ଯାକୁବ ବିଶ୍ୱାସୀମାନଙ୍କୁ ମଧ୍ୟ ମନେ ପକାଇ ଦେଇ କହୁଛନ୍ତି, ତୁମର ଜୀବନ କ'ଣ ଅଟେ? ତୁମେ ଏହି କୁହୁଡ଼ି ପରି ଯାହା ଅଳ୍ପ ସମୟ ପାଇଁ ଦେଖାଯାଏ, ତାପରେ ଅଦୃଶ୍ୟ ହୋଇଯାଏ, ତୁମେ ତା ପଛରେ ଧାଉଁଛ। ଯାକୁବ ତାର 4 ଅଧ୍ୟାୟ 14 ଲେଖାଯାଏ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେ ଜାଣ ନାହିଁ। ତୁମେମାନଙ୍କ ଜୀବନ କ'ଣ? କ୍ଷଣିକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ ଅଟ। ଆମକୁ ଖ୍ରୀଷ୍ଟଙ୍କର ରାଷ୍ଟ୍ରଦୂତ ହେବାକୁ ଆହ୍ୱାନ କରାଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନଙ୍କ ସହିତ ସୁସମାଚାର ବାଣ୍ଟୁ ଏବଂ ସେମାନଙ୍କୁ ଈଶ୍ୱରଙ୍କ ସହିତ ପୁନର୍ସମନ୍ୱୟ କରିବାକୁ ଆମକୁ ଅନୁରୋଧ କରାଯାଏ, ଆମକୁ ଆହ୍ୱାନ କରାଯାଏ। ତେଣୁ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 20 ଲେଖାଯାଏ, ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ, ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମେମାନେ ଖ୍ରୀଷ୍ଟଙ୍କର ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। କ'ଣ କହୁଛନ୍ତି? ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଜୀବନର କ୍ଷୁଦ୍ରତାକୁ ଦୃଷ୍ଟିରେ ରଖି ଆମେ କିପରି ଜୀବନଯାପନ କରୁଛୁ ତାର ହିସାବ ନେବା ନିତ୍ୟାନ୍ତ ଜରୁରୀ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ନିଜ ପାଇଁ ବଞ୍ଚିବା ପରିବର୍ତ୍ତେ ଆମେ ଈଶ୍ୱରଙ୍କ ପାଇଁ ବଞ୍ଚିବା ଶିଖୁ। ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଅଟେ। ଯାକବ ତାର 4 ଅଧ୍ୟାୟ 16ରୁ 17 ପଦ ଲେଖାଯାଏ, କିନ୍ତୁ ଏବେ ତୁମେମାନେ ଆପଣା ଆପଣା ଅହಂ ଭାବରେ ଗର୍ବ କରୁଅଛ। ଏହି ପ୍ରକାର ଗର୍ବ ମନ୍ଦ ଅଟେ। ଅତଏବ ଯିଏ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଅର୍ଥାତ୍ ଏବେ ତୁମେମାନେ ଆପଣା ଆପଣା ବିଷୟରେ କ'ଣ ହେଉଛ? ଅହଙ୍କାର ଭାବରେ ଗର୍ବ କରୁଛ, ଦାମ୍ଭିକ ଦେଖାଉଛ। ଏ ପ୍ରକାର ଗର୍ବ ମନ୍ଦ ଅଟେ। ଅତଏବ ଯିଏ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ମୁଁ ଜାଣି ଶୁଣିକି ମୁଁ କିଛି କରେ ନାହିଁ, ତାହା ପାପ ଅଟେ। ଆମେ କିପରି ଜୀବନଯାପନ କରୁ ଏବଂ ଆମର ଜୀବନ କ'ଣ ତାହା ଉପରେ ପ୍ରଭାବ ପକାଇବା ଉଚିତ। କାରଣ ଈଶ୍ୱର କୁହନ୍ତି, ତୁମେ ଧୂଳି ଏବଂ ଧୂଳିରେ ପୁନର୍ବାର ମିଶିଯିବ। ତେଣୁ ଆଜିର ପ୍ରସଙ୍ଗ ହେଉଛି, ମାଟିର ମଣିଷ ଦିନେ ମାଟିରେ ମିଳିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, only one life, it will soon be past. Only what done for Christ will last. ଏ ଗୋଟିଏ ଜୀବନ ଦିନେ ଅତୀତ ହେବାକୁ ଯାଉଛି। ଆମେ ଖ୍ରୀଷ୍ଟଙ୍କ ପାଇଁ ଯାହା କରୁଛୁ, ତାହା ଅନନ୍ତ କାଳ ପାଇଁ ସୁରକ୍ଷିତ ହେବାକୁ ଯାଉଛି। ଆମେ ସମସ୍ତେ ଧୂଳିରୁ ଆସିଛୁ ଏବଂ ଆମେ ସମସ୍ତେ ସେଇ ଧୂଳିକୁ ଫେରିଯିବା। ଆମେମାନେ ତାଙ୍କ ଗୌରବ ପାଇଁ ତାଙ୍କର ଆଜ୍ଞା ପାଳନ କରିବା ଏବଂ ଖ୍ରୀଷ୍ଟଙ୍କ ଠାରେ ଥିବା ଭରସା ବିଷୟରେ ଅନ୍ୟମାନଙ୍କୁ କହିବା, ବିଶ୍ୱାସରେ ବଢ଼ିବା, ବିଶ୍ୱସ୍ତ ଜୀବନ କାଟିବା ଏବଂ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା। ବହୁତ ବିଳମ୍ବ ହେବା ପୂର୍ବରୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ତାହାଙ୍କ ନିକଟକୁ ଫେରି ଆସିବା। ଏହା ହିଁ ଈଶ୍ୱରଙ୍କର ବାକ୍ୟ କୁହେ। ମୁଁ ବିଶ୍ୱାସ କରୁଛି, ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କ କଥା କହିଛନ୍ତି। ନମସ୍କାର।